ଷ୍ଟେସନରେ ପହଞ୍ଚିବା ପରେ ବାୟୁସେନାରେ ଯୋଗଦେବେ। ଅଗଷ୍ଟ ତୃତୀୟ ସପ୍ତାହରେ ରାଫେଲକୁ ବାୟୁସେନାରେ ଆନୁଷ୍ଠାନିକ ଭାବରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ସମାରୋହ କରାଯିବ। ଯୁକ୍ତରାଷ୍ଟ୍ର ଆମେରିକାର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ନିମିଟଜ୍ ଭାରତୀୟ ନୌସେନା ସହିତ ଯୁଦ୍ଧାଭ୍ୟାସ କରୁଛି। ଏହା ଆମେରିକାର ବୃହତ୍ତମ ବିମାନ ପରିବହନକାରୀମାନଙ୍କ ମଧ୍ୟରୁ ଅନ୍ୟତମ। 90ଟି ଯୁଦ୍ଧ ବିମାନ ଏବଂ 3000 ନୌସେନା ସହିତ ଭାରତ ମହାସାଗରରେ ଏହା ପହଞ୍ଚିଛି। ଆମେରିକାର ନୌସେନାର 4ଟି ଯୁଦ୍ଧ ଜାହାଜ ମଧ୍ୟ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନେବାକୁ ଆସିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 56 ଇଞ୍ଚର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଚୀନ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଚୀନ ଭାରତର ଜମିକୁ କବ୍ଜା କରିଛି ବୋଲି ସେ ଦାବି ଉଠାଇଛନ୍ତି। ଏ ଅଭିଯୋଗ ଉପରେ ବିଜେପି ସଭାପତି ଜେପି ନଡ୍ଡା ଜବାବ ରଖିଛନ୍ତି। ଗୋଟିଏ ପରିବାର କାହିଁକି ଭାରତକୁ ଦୁର୍ବଳ ଏବଂ ଚୀନକୁ ଶକ୍ତିଶାଳୀ ଦେଖାଇବାକୁ ଚାହୁଁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବିଏମ୍ ସିଇଓ ଅରବିନ୍ଦ କୃଷ୍ଣଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ଉପରେ ସେ ଆଲୋଚନା କରିଥିଲେ ଏବଂ ପୁଞ୍ଜି ବିନିଯୋଗ ଭାରତରେ ବୃଦ୍ଧି ପାଉଥିବା କଥା ମଧ୍ୟ ଆଲୋଚନାରେ ସାମିଲ କରାଯାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ତଥା ଲୋକସଭା ବାଚସ୍ପତି ସଂସଦର ମୌସୁମୀ ଅଧିବେଶନ ନେଇ ସୂଚନା ଦେଇଛନ୍ତି। ଉଭୟ ଗୃହର ଅଧିକାରୀମାନଙ୍କୁ ଏନେଇ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସଭା ନିର୍ବାଚନରେ ବିଜୟ ଲାଭ କରିଥିବା 62 ସାଂସଦ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀ ଫଣ୍ଡିଂ ମଡ୍ୟୁଲର ଖୁଲାସା କରିଛି। ଲସ୍କର ତୋଇବାର ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ାଇବାକୁ ଚାହୁଁଛନ୍ତି। ଜମ୍ମୁ କାଶ୍ମୀରରୁ ମୁବାସିର ନାମକ ଏକ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିଛି। ସେ ଆତଙ୍କବାଦୀଙ୍କର ସହାୟତା ପାଇଁ ଟଙ୍କା ନେଇଥିବା ମଧ୍ୟ ସ୍ୱୀକାର କରିଛି। ଆସାମ ବନ୍ୟା ଏବଂ ଲଗାଣ ବର୍ଷାରେ ମୃତ୍ୟୁ ସଂଖ୍ୟା 111କୁ ବୃଦ୍ଧି ପାଇଲାଣି। ରାଜ୍ୟର 24ଟି ଜିଲ୍ଲା ଏବେ ବନ୍ୟା ପ୍ରଭାବିତ। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆସାମ ଗୋଲପାଡ଼ା ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟାରେ ଫସି ରହିଥିବା 56 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ 12 ଜଣ ମହିଳା, 13 ଜଣ ଶିଶୁ, 31 ଜଣ ପୁରୁଷ ସାମିଲ ରହିଛନ୍ତି। ଏମାନଙ୍କୁ ସରକାରୀ କ୍ୟାମ୍ପରେ ରଖାଯାଇଛି। ଉତ୍ତର ବିହାର ନିକଟ ନେପାଳରେ ବନ୍ୟା ପାଣି ଧୀରେ ଧୀରେ ବୃଦ୍ଧି ପାଉଛି। ବନ୍ୟା ଜଳ ବିହାରକୁ ମଧ୍ୟ ପ୍ରବେଶ କରୁଛି। ପ୍ରସାହ ନଦୀ ମଝିରେ ଏକ ଆମ୍ବୁଲାନ୍ସ ଫସିଯାଇଥିବା ବେଳେ ବହୁ ଉଦ୍ୟମ ପରେ ଆମ୍ବୁଲାନ୍ସକୁ ଉଦ୍ଧାର କରାଯାଇଥିଲା। ସେପଟେ ତ୍ରିଶୂଳ ନଦୀରେ 3 ଜଣ ଲୋକ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଛନ୍ତି। ନେପାଳ ତରାଇ ଅଞ୍ଚଳ ସମେତ ବିହାର ପଶ୍ଚିମ ଚମ୍ପାରନ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଗଣ୍ଡକ ନଦୀ ସମେତ ଅନ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଅନେକ ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିହାର ନରକଟିଆଗଞ୍ଜ ରସ୍କୌଲ ରେଳ ଷ୍ଟେସନରେ ପିଲାଙ୍କର ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖିବା ପାଇଁ ମିଳିଛି। ରେଳ ପୋଲ ଉପରେ ଠିଆ ହୋଇଥିବା ବେଳେ ପିଲାମାନେ ଟ୍ରେନ୍ ପାଖକୁ ଆସିବା ବେଳକୁ ନଦୀକୁ ଡେଉଁଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓର ତଦନ୍ତ କରିବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ବିହାରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପଟନାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକଙ୍କର ଘରେ ଏବଂ ଦୋକାନରେ ବର୍ଷା ଜଳ ପଶିଯାଇଛି। ପଟନା କଦମକୁଆଁ ଅଞ୍ଚଳରେ ଦୋକାନରେ ବର୍ଷା ପାଣି ପଶି ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହାର ସ୍ଥାୟୀ ସମାଧାନ ହେବାରୁ ନୀତିଶ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅରୁଣାଚଳ ପ୍ରଦେଶର ନାହରଲାଗୁନ ଅଞ୍ଚଳରେ ଲଗାଣ ବର୍ଷା ପାଣି ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଏଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଏଥିପାଇଁ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସିମଲାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଭଟକୁଫେର ନିକଟରେ ଭୂସ୍ଖଳନ ଯୋଗୁଁ ପାହାଡ଼ର ବଡ଼ ଅଂଶ ଧସି ଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଉତ୍ତରାଖଣ୍ଡ ଡେରାଡୁନ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ବିଶେଷ କରି ଟାଙ୍ଗା ଗାଁରେ ଅଧିକ ଖରାପ ସ୍ଥିତି ଉପୁଜିଛି। ଉଦ୍ଧାରକାରୀ ଦଳ ବନ୍ୟା ପାଣିରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରୁଥିବା ବେଳେ ସେମାନଙ୍କୁ ରାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏନକାଉଣ୍ଟର ମାମଲାରେ ତଦନ୍ତ ପାଇଁ ଉତ୍ତରପ୍ରଦେଶ ସରକାର ପୁଣି କମିଟି ଗଠନ କରିବେ। କମିଟିରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ଜଷ୍ଟିସ୍ ଏବଂ ଜଣେ ଅବସରପ୍ରାପ୍ତ ଡିଜିପି ରହିବେ। ୟୁପି ସରକାର ବୁଧବାର ନୂଆ ତଦନ୍ତକାରୀ କମିଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ସୁପ୍ରିମକୋର୍ଟକୁ କହିଛନ୍ତି। ଛତିଶଗଡ଼ ଜାଞ୍ଜଗୀର ଚାମ୍ପା ଜିଲ୍ଲାରେ 18 ଲକ୍ଷ ଟଙ୍କାର ବେଆଇନ ଗୁଟଖା ଜବତ କରାଯାଇଛି। ଏନେଇ ସ୍ଥାନୀୟ ଲୋକମାନେ ଜଣାଇବା ପରେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା। ଏକ ଦୋକାନରେ 150 ବସ୍ତା ବେଆଇନ ଗୁଟଖା ଗଚ୍ଛିତ କରି ରଖାଯାଇଥିଲା। ମଧ୍ୟପ୍ରଦେଶ ମନ୍ଦୋସରେ ଏକ ପିକଅପ୍ ଭ୍ୟାନ୍ରୁ 11,59,000 ଟଙ୍କା ଜବତ କରାଯାଇଛି। ଗାଡ଼ି ଡ୍ରାଇଭର ଟଙ୍କାର ହିସାବ ଦେଇ ନ ପାରିବା ବେଳେ ଏହି ଟଙ୍କା ବ୍ୟାବସାୟିକ କାରବାର ସହିତ ଜଡ଼ିତ ବୋଲି ଅନୁମାନ କରାଯାଉଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ନୂଆ ଖୁଲାସା କରିଛନ୍ତି ଡାକ୍ତର। ପୋଲିସ ସୂଚନା ଅନୁଯାୟୀ ସୁଶାନ୍ତଙ୍କୁ ବାଇପୋଲାର ଡିସଅର୍ଡର ରହିଥିଲା। ଗତ ବର୍ଷ ନଭେମ୍ବର ମାସରୁ ସେ ଚିକିତ୍ସିତ ହେଉଥିଲେ। ଏନେଇ ମୁମ୍ବାଇ ପୋଲିସ ଏବେ ତଦନ୍ତ କରୁଛି। ଲକଡାଉନ ପରେ ସଲମାନ ଖାନ ମୁମ୍ବାଇ ନିକଟ ପନୱେଲରେ ନିଜର ଏକ ଫାର୍ମ ହାଉସରେ ରହୁଛନ୍ତି। ସେଠାରେ ସେ ଚାଷବାସରେ ମନ ବଳାଇଛନ୍ତି। କିଛି ଦିନ ପୂର୍ବରୁ ସଲମାନ ଏକ ଫଟୋ ଅପଲୋଡ କରିଥିଲେ, ଯେଉଁଥିରେ ତାଙ୍କ ଦେହରେ ମାଟି ଲାଗିଥିବାର ଚିତ୍ର ଦେଖିବାକୁ ମିଳୁଥିଲା। ଅମରନାଥ ଯାତ୍ରାକୁ ନେଇ ଏବେ ଯାଏଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଶ୍ରଦ୍ଧାଳୁ ଅମରନାଥ ଯାତ୍ରା କରନ୍ତି, ତେବେ ବାଲଟାଲ ମାର୍ଗରୁ ବାବା ବର୍ଫାନୀଙ୍କର ଦର୍ଶନ ପାଇଁ ଯାଇପାରିବେ। ଏଠାରେ ରକ୍ଷାବନ୍ଧନ ଦିନ ବାଡ଼ି ପୂଜନ ସହିତ ଅନ୍ତିମ ଦର୍ଶନ କରାଯିବ। ଏହା ସହିତ ଏହି ଯାତ୍ରାକୁ ଶେଷ କରାଯିବ। ବିଶ୍ୱରେ କରୋନା ଭାଇରସ ସଂକ୍ରମଣକୁ ନଜରରେ ରଖି ଆଇସିସି ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। ଆଇସିସି ଟି20 ବିଶ୍ୱକପ୍ ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ଏବେ ଟି20 ବିଶ୍ୱକପ୍ ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ କରାଯିବ। ଆମେରିକାରେ ରହୁଥିବା ଜଣେ 40 ବର୍ଷୀୟ ତିବ୍ବତୀୟ ସାଇକେଲରେ 800 କିଲୋମିଟର ଯାତ୍ରା କରିଛନ୍ତି। ଚୀନର କମ୍ୟୁନିଷ୍ଟ ପାର୍ଟି ବିରୋଧରେ ସଚେତନତା ସୃଷ୍ଟି କରିବାକୁ ସେ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ତାଙ୍କୁ ଲୋକମାନେ ବେଶ ପ୍ରଶଂସା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପଡ଼ୋଶୀ ଚୀନରେ ବନ୍ୟା ପ୍ରଭାବ ଦିନକୁ ଦିନ କରାଳ ରୂପ ଧାରଣ କରିଛି। ଏନେଇ ପ୍ରଶାସନ ତରଫରୁ ଜରୁରୀକାଳୀନ ସ୍ଥିତି ଏବେ ବଢ଼ାଇ ଦିଆଯାଇଛି। ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହିତ ବନ୍ୟା ଜଳ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରୁଷ ସାଇବେରିଆ ଅଞ୍ଚଳରେ 19ଟି ସ୍ଥାନରେ ଅଗ୍ନିକାଣ୍ଡ ହୋଇଛି। ଫଳରେ 7600 ହେକ୍ଟର ଜଙ୍ଗଲ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଅଗ୍ନିକାଣ୍ଡ ଦ୍ୱାରା ସ୍ଥାନୀୟ ଲୋକଙ୍କର କୌଣସି କ୍ଷତି ହୋଇନାହିଁ କିମ୍ବା ଆର୍ଥିକ ପରିସ୍ଥିତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଗରମ ପବନ ପ୍ରବାହିତ ହେଉଥିବାରୁ ଅଗ୍ନିକାଣ୍ଡ ହେଉଥିବା ବିଭାଗୀୟ ଅଧିକାରୀମାନେ କହିଛନ୍ତି। ବର୍ଷିୟାନ ଅଭିନେତା କଳାକାର ବିଜୟ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହାର୍ଟ ସର୍ଜରୀ ପରେ ଦୀର୍ଘଦିନ ହେବ ଅସୁସ୍ଥ ଥିବା ଅଭିନେତା ବିଜୟ ମହାନ୍ତି ସୋମବାର ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମାପନ କରାଯାଇଛି। ବିଜୟଙ୍କର ବିୟୋଗ ଓଡ଼ିଶା ସିନେ ଜଗତକୁ ଶୋକରେ ଡୁବାଇ ଦେଇଛି। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଓଡ଼ିଶା ଫେରାଇ ଅଣାଯାଇଥିଲା। ବିଜୟଙ୍କର ନିଧନରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଜି ବିଜୟଙ୍କର ବାସଭବନରେ ତାଙ୍କର ମରଶରୀର ପହଞ୍ଚିବା ପରେ ଅନେକ ଆତ୍ମୀୟ ସ୍ୱଜନ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ପୁଣି ମାସ୍କକୁ ନେଇ ସତର୍କ କରାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାଲ୍ଭ ଥିବା ମାସ୍କ ନ ପିନ୍ଧି ଘରେ ତିଆରି କପଡ଼ା ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛି କେନ୍ଦ୍ର। ଗବେଷଣାରୁ ଜଣାପଡ଼ିଛି ଯେ ଏଭଳି ଭାଲ୍ଭ ଲାଗିଥିବା ମାସ୍କ ଭାଇରସକୁ ରୋକିବାରେ ସମ୍ପୂର୍ଣ୍ଣ ସକ୍ଷମ ନୁହେଁ। ତେବେ କରୋନାକୁ ନେଇ ଏପର୍ଯ୍ୟନ୍ତ 6 ମାସ ବିତିଯାଇଥିଲେ ସୁଦ୍ଧା ଲୋକମାନେ ନା ଠିକ୍ ଭାବରେ ମାସ୍କ ବ୍ୟବହାର କରିବା।